ପୁଣି ଆଠଗଡ଼ରେ ଗୋ ମାଫିଆ ସକ୍ରିୟ। ବେଆଇନ ଗୋମାଂସ ଚାଲାଣ ବେଳେ ମାଡ଼ି ବସିଲା ତିଗିରିଆ ପୋଲିସ। 65 ନମ୍ବର ରାଜ୍ୟ ରାଜପଥ ବିନ୍ଧାଣିମା ରାସ୍ତାରେ ବେଆଇନ ଗୋମାଂସ ଗାଡ଼ିକୁ ତିଗିରିଆ ପୋଲିସ ଧରିଛି। ଗାଡ଼ି ସହିତ କଟା ମାଂସ ଜବତ କରାଯାଇଛି। ତ ପୁଣି ଥରେ ଆଠଗଡ଼ରେ ଗୋ ମାଫିଆ ସକ୍ରିୟ ରହିଛନ୍ତି। ବେଆଇନ ଗୋମାଂସ ଚାଲାଣ କରୁଥିବା ବେଳେ ତିଗିରିଆ ପୋଲିସ ମାଡ଼ି ବସିଛି। 65 ନମ୍ବର ରାଜ୍ୟ ରାଜପଥ ବିନ୍ଧାଣିମା ରାସ୍ତାରେ ବେଆଇନ ଗୋମାଂସ ଗାଡ଼ିକୁ ତିଗିରିଆ ପୋଲିସ ଧରିଛି। ସନ୍ତୋଷ ବାରିକ ଆମ ଆଠଗଡ଼ ପ୍ରତିନିଧି ଯୋଡ଼େଇଛନ୍ତି। ସନ୍ତୋଷ, ପୁଣି ଥରେ ସକ୍ରିୟ ହେଉଛନ୍ତି କି ଗୋ ମାଫିଆ? କାରଣ ପୂର୍ବରୁ ଆମେ ଦେଖିଛେ କିଭଳି ଭାବରେ ଆଠଗଡ଼ରେ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଏବେ ପୁଣି ଥରେ ଆକ୍ସନ ହୋଇଛି, ତିଗିରିଆ ପୋଲିସ ଧରିଛି। ନିହାତି ପୋଲିସ ପହଞ୍ଚିଛି ଏବଂ ବୁଝାସୁଝା ବର୍ତ୍ତମାନ କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାରିକ ରହିଥିଲା ଆମ ଆଠଗଡ଼ ପ୍ରତିନିଧି। ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ। ପୁଣି ଆଠଗଡ଼ରେ ଗୋ ମାଫିଆ ସକ୍ରିୟ, ବେଆଇନ ଗୋମାଂସ ଚାଲାଣ ବେଳେ ପୋଲିସ ତାଙ୍କୁ ଧରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।